ବିଜେପିର ଲୋକଦେଖାଣିଆ ରାଜନୀତି ନେଇ ସାଧାରଣରେ ଲୋକ ହସା। ବିଜେପିର ହୀନରାଜନୀତିକୁ ବିଜେଡ଼ି ପକ୍ଷରୁ ବିରୋଧ। ତଦନ୍ତ ପାଇଁ ଜିଲ୍ଲା ପ୍ରଶାସନ ଓ ବିଭାଗୀୟ ମନ୍ତ୍ରୀଙ୍କ ଚିଠି। ଚିଠି ଲେଖିଲେ ଜିଲ୍ଲା ପରିଷଦ ସଦସ୍ୟ ଶୁଭ ଜେନା। ସନ୍ତରଗାଡ଼ିଆ ଡାକ୍ତରଖାନାରେ ବିଜେପି ପକ୍ଷରୁ ଫଳକ ମାରି ସାଂସଦ ଓ ବିଧାୟକଙ୍କ ଦ୍ୱାରା ଉଦ୍ଘାଟନକୁ ବିଜେଡି ପକ୍ଷରୁ ବିରୋଧ କରିଥିବା ଯୋଗୁଁ ସନ୍ତରଗାଡ଼ିଆ ଦୁଇ ଦଳ ମଧ୍ୟରେ ହାଇଭୋଲ୍ଟେଜ୍ ଡ୍ରାମା ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ସନ୍ତରଗାଡ଼ିଆ ପ୍ରାଥମିକ ଡାକ୍ତରଖାନାର ଉନ୍ନତିକରଣ କରିବା ପାଇଁ ସରକାର ଦେଇଥିବା 61,60,884 ଲକ୍ଷ ଟଙ୍କା ଅନୁଦାନରେ ସନ୍ତରାଗାଡ଼ିଆ ବିଜୁ ପରିବାର ଓ ଅଞ୍ଚଳବାସୀ ବେଶ୍ ଉତ୍ସାହ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ ଜଣାଇଥିଲେ। ହେଲେ ଉକ୍ତ କାର୍ଯ୍ୟକୁ କଣ୍ଟ୍ରାକ୍ଟର ନିମ୍ନମାନର କରିଥିବା ଯୋଗୁଁ 2 ନମ୍ବର ଜୋନ୍ର ଜିଲ୍ଲାପରିଷଦ ଶୁଭେନ୍ଦୁ ଶେଖର ଜେନା ଓ ବହୁ ବୁଦ୍ଧିଜୀବୀ ଘୋର ନିନ୍ଦା କରିବା ସହ ଜିଲ୍ଲା କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। ଉକ୍ତ କାର୍ଯ୍ୟ କିପରି ଠିକ୍ ସେ କରାଯିବ ସେ ନେଇ ଜିଲ୍ଲା ପରିଷଦ ସଭ୍ୟ ସବୁବେଳେ ତଦାରଖ କରୁଥିଲେ। କିନ୍ତୁ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲା ପରେ ବିନା ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ଅନୁପସ୍ଥିତିରେ ହିଁ ଅଚାନକ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ବିଜେପି ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ନୀଳଗିରି ବିଜେପି ବିଧାୟକ ସୁକାନ୍ତ କୁମାର ନାୟକ ଏବଂ ତାଙ୍କର ସ୍ଥାନୀୟ ବିଜେପି କର୍ମୀମାନଙ୍କ ଉପସ୍ଥିତିରେ ନିଜ ନିଜ ନାମରେ ଫଳକ ଲଗାଇ କେନ୍ଦ୍ର ଅନୁଦାନ ଦେଇଛି କହି ଉପସ୍ଥିତ ରହିଥିବା ଲୋକ ଅଞ୍ଚଳବାସୀଙ୍କୁ ଭୁଆଁ ବୁଲାଇଛନ୍ତି। ତେଣୁ ଏପରି କହି ନୀଳଗିରି ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ହକ୍କୁ ଛଡ଼େଇ ବିକାଶ ନାଁ କହି ଭୁଆଁ ବୁଲାଉଥିବା ଅଞ୍ଚଳବାସୀ ଦାବି କରିଛନ୍ତି। ଏସବୁ ଦେଖି ବିଜୁ ଜନତା ଦଳ ପକ୍ଷରୁ ଏକ ପ୍ରେସ୍ ମିଟ୍ କରି ବିଜେପିର ଏହିପରି ହୀନ ରାଜନୀତିକୁ ନିନ୍ଦା କରିବା ସହିତ ସାଧାରଣ ଲୋକଙ୍କର ହକ୍କୁ ଛଡ଼ାଇ ନେଇ ସରକାରଙ୍କର ଅନୁଦାନକୁ ନିଜ ନାମରେ ଲେଖିବା ଅତ୍ୟନ୍ତ ନିନ୍ଦନୀୟ ବୋଲି ବିଜୁ ଜନତା ଦଳ ପକ୍ଷରୁ ଉକ୍ତ ପ୍ରେସମିଟ୍ରେ କୁହାଯିବା ସହିତ ଏହାର ନିରପେକ୍ଷ ତଦନ୍ତ ପାଇଁ ଜିଲ୍ଲା ପ୍ରଶାସନ ଓ ବିଭାଗୀୟ ମନ୍ତ୍ରୀଙ୍କୁ ଚିଠି ଲେଖିଥିବା ଜଣାପଡ଼ିଛି। 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଶୁଭେନ୍ଦୁ ଶେଖର ଜେନା, ଆଇନଜୀବୀ ଅମରେନ୍ଦ୍ର ପଟ୍ଟନାୟକ, ଔପଦା ବ୍ଲକର ଯୁବ ସଭାପତି ବିଜୟ କୁମାର ପ୍ରଧାନ, ଜିତୁ ଜେନା, କାର୍ତ୍ତିକ ଜେନା, କାର୍ତ୍ତିକ ରାଉତ, ଲକ୍ଷ୍ମୀଧର ପଣ୍ଡା, ବାପୁ ଗୋସ୍ୱାମୀ, ଖୁକା ଦାସ, ସୁଶାନ୍ତ ଦାସ, ମନ୍ମଥ ଜେନା, ବିଜୟ ନାୟକ, ଅଜୟ ମହାଳିକ, ପ୍ରସନ୍ନ ମହାନ୍ତି, ଶ୍ୟାମସୁନ୍ଦର ପଞ୍ଚାୟତ ସଭାପତି କପିଳ ସାମଲଙ୍କ ସହିତ ବହୁ ବିଜୁ ଜନତା ଦଳର ସଦସ୍ୟ ଉକ୍ତ ପ୍ରେସ୍ ମିଟ୍ରେ ଉପସ୍ଥିତ ରହିଥିଲେ।
ଶିଳାନ୍ୟାସ କଲୁ। ଏଠି ଯେଉଁ ଷ୍ଟାଫ୍ କ୍ୱାର୍ଟର ସବୁ ତିଆରି ହେଉଛି ନ୍ୟାସନାଲ୍ ହେଲ୍ଥ ମିଶନର ପଇସାରେ, ଆମେ ତାର ଶିଳାନ୍ୟାସ କଲୁ। ପୁଣି ଘର ତିଆରି ସରିଲେ ଆଉ ଥରେ ଉଦ୍ଘାଟନ ହେବ।
2 ମାସ ପୂର୍ବରୁ ତ ନିର୍ମାଣ କାମ ଆରମ୍ଭ ହେଇଥିଲା, ପୁଣି ଆପଣ ଆଜି ଶିଳାନ୍ୟାସ କରୁଛନ୍ତି।
ସେମାନେ ତାଙ୍କର ଭୁଲ ପାଇଁ ଆମେ କାହିଁକି ଉତ୍ତର ଦେବୁ? ତାଙ୍କୁ ପଚାରିବେ ତାଙ୍କ ଏକ୍ଜିକ୍ୟୁଟିଭ।
ଆଜି ଦିନର କଥା ନୁହେଁ, ଦୀର୍ଘ 2.5 ବର୍ଷ ଧରି ଏଇ ଯେଉଁ ପ୍ରୋଜେକ୍ଟଟାକୁ ଦୀର୍ଘ 2.5 ବର୍ଷ ଧରି ମୋ ନିଜସ୍ୱ ଚେଷ୍ଟାରେ ମୁଁ 3 ଥର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଭେଟିଛି। ତାପରେ ପ୍ରଥମେ NRH ବିଭାଗ ଏଇଟା ପଇସାଟା RD ଡିପାର୍ଟମେଣ୍ଟକୁ ଟ୍ରାନ୍ସଫର୍ କରିଥିଲା 61 ଲକ୍ଷ ବା 63 ହଜାର। ତାପରେ RD department ଏଥିରେ ଅକ୍ଷମତା ପ୍ରକାଶ କଲା, ଟେଣ୍ଡର ପ୍ରକ୍ରିୟାରୁ ବିରତ ରହିଲା। ତାପରେ ପୁଣି ଥରେ ଆଉ ଥରେ ଭୁବନେଶ୍ୱର ଯାଇ ମୁଁ ଚେଷ୍ଟା କରିଥିଲି, ଆମର ସହଯୋଗୀମାନେ ସମସ୍ତେ ଚେଷ୍ଟା କରିଥିଲେ ଏବଂ ମନ୍ତ୍ରୀଙ୍କୁ ବୁଝେଇଥିଲେ। ସନ୍ତରାଗଡ଼ିଆ ଗରିବ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ହସ୍ପିଟାଲ କୌଣସି ଏପର୍ଯ୍ୟନ୍ତ କ୍ୱାର୍ଟର ହେଇପାରିନାହିଁ, ଡକ୍ଟର ରହୁନାହାନ୍ତି, ତେଣୁ ହଇରାଣ ହେଉଛନ୍ତି। ତେଣୁ ସେ ପୁଣି ଏଟାକୁ ସଙ୍ଗେ ସଙ୍ଗେ PR ଡିପାର୍ଟମେଣ୍ଟକୁ ଦେଲେ ଏବଂ ଇନଷ୍ଟ୍ରକ୍ସନ୍ ଦେଲେ ଏଇଟା ଖୁବ୍ ଶୀଘ୍ର ବ୍ଲକକୁ ପଇସାଟା ଦେଇ କାମ କରିବା ପାଇଁ। ଏ କାମ ଯାଉ ଟେଣ୍ଡର ହେଲା ଏବଂ ତାପରେ ତାର ଠିକାଦାର ଯିଏ ଆସିଲେ, କାମ ଆଜିକୁ 2.5 ମାସ ଧରି ଏ କାମ ଚାଲୁଥିଲା। ମଝିରେ ସ୍ଥାନୀୟ ଲୋକମାନଙ୍କର ଅଭିଯୋଗ ହେଲା ନିମ୍ନମାନର କାମ ହେଉଛି, ତେଣୁ ଆସିକି କାମ ଆମେ ବନ୍ଦ କରି।
ଅମରେନ୍ଦ୍ର ପଟ୍ଟନାୟକ, ଆଉ ମୁଁ ହେଲି ଆଡ଼ଭୋକେଟ୍ ଏବଂ ବିଜୁ ଜନତା ଦଳର ଜଣେ ବରିଷ୍ଠ କର୍ମକର୍ତ୍ତା।
ଏଇ ଯେଉଁ ଆପଣଙ୍କର ସନ୍ତରାଗଡ଼ିଆରେ 2 ମାସ ଧରି କାମ ଚାଲିଥିଲା, ଏଇ ଯେଉଁ କନଷ୍ଟ୍ରକ୍ସନ୍ କାମ, ହଠାତ୍ ଆଜି ଆସିକି ଶିଳାନ୍ୟାସ କରିବାର ଏଇ ଯେଉଁ ଉଦ୍ଦେଶ୍ୟ କ'ଣ?
ଏଠି ସାମ୍ବାଦିକ ବନ୍ଧୁମାନେ ଯେଉଁମାନେ ଅଛନ୍ତି ସେମାନଙ୍କୁ କିଛି ଅଛପା ନାହିଁ। ଟିକିଏ ଆଗକୁ ଯଦି ଦେଖିବେ, ସେଠି 2-2.5 ମାସ ଧରିକି ଏ କାର୍ଯ୍ୟ ଅଲରେଡ଼ି ଆଗେଇ ଚାଲିଛି। ଏବଂ ଏଇ ଯେଉଁ ଶିଳାନ୍ୟାସ ଆଜି ହେଲା, ଆଜି ଡେଟ୍ରେ ଯେଉଁ ଶିଳାନ୍ୟାସ ହେଲା ତାକୁ ବି ଟିକେ ଦେଖନ୍ତୁ, foundation stone laid by Shri Pratap Chandra Sarangi. ତେଣୁ 2.5 ମାସ ତଳେ ଆରମ୍ଭ ହୋଇଥିବା କାମ, ଅଧା ହେଇଥିବା କାମକୁ ଆଜି କାହିଁକି କେଉଁ ପରିସ୍ଥିତିରେ ଏଠି ଶିଳାନ୍ୟାସ କରାଗଲା, ମୁଁ ତ ତାକୁ କିଛି ବୁଝିପାରୁନି। ଆଉ ସାଧାରଣ ଲୋକଙ୍କୁ ଭୁଆଁ ବୁଲାଇବାର କିଛି କାରଣ ନାହିଁ, ଅବକାଶ ନାହିଁ। ଯିଏ ତାଙ୍କର 10 ବର୍ଷ ବିଧାୟକ ଥିବା ଅବସ୍ଥାରେ ଯେ ନୀଳଗିରିରେ ମାଟି ପାଛିଏ ବି ପକାଇ ନାହାନ୍ତି, ଆଜି ଆସିଛନ୍ତି ଏଠି ଫାଉଣ୍ଡେସନ୍ ଷ୍ଟୋନ୍ ଦେବେ। That two ଏଟା ସେ କେନ୍ଦ୍ର ସରକାରଙ୍କ ପଇସା ବୋଲି ଯାହା ବାସ୍ଫୋଟ ମାରିକି ଏଠି ଭାଷଣରେ କହୁଥିଲେ, ଆମେ ଯାହା ଶୁଣିଲୁ ଯେ ଆମେ ତାକୁ ଦୃଢ଼ ନିନ୍ଦା କରୁଛୁ। କାରଣ କୌଣସି କେନ୍ଦ୍ର ସରକାରଟା ପାକିସ୍ତାନ ନୁହଁ କି ଚୀନ ନୁହଁ।
କେନ୍ଦ୍ର ସରକାରଟା ବି ଆମ ଓଡ଼ିଶା ବି ସେଥିରେ ଇନକ୍ଲୁଡ଼ ଏବଂ ଆମେମାନେ ବି ମଧ୍ୟ ଆମ ପଇସାରେ, ଟ୍ୟାକ୍ସ ପଇସାରେ ଏଗୁଡ଼ା ସବୁ ସିଏ ଆମର ସେୟାର ଦେଉଛନ୍ତି, ଆମର ପ୍ରାପ୍ୟ ସିଏ ଦେଉଛନ୍ତି, କିଏ ଆମକୁ ଦୟା କରୁନାହାନ୍ତି। ଏବଂ ସେଥିରେ ରାଜ୍ୟ ସରକାରଙ୍କର ଭୂମିକା ଅଛି ଏବଂ ତାକୁ ଏକ୍ଜିକ୍ୟୁଟ୍ କରୁଛନ୍ତି ରାଜ୍ୟ ସରକାର ଏବଂ ସେଥିରେ ତାଙ୍କର ସେୟାର ମଧ୍ୟ ଅଛି। ତେଣୁ ଯେ କେନ୍ଦ୍ର ସରକାର ଦେଉଛନ୍ତି ବୋଲି ବାହାସ୍ଫୋଟ ମାରିକି ଆସିକି 2.5 ମାସ ପରେ ଏଠି ଶିଳାନ୍ୟାସ କରିବା, ଏଇଟା ବଡ଼ ଦୁଃଖଦାୟକ କଥା। ଆମେ
ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍।